ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନୂଆବର୍ଷ ଦିନ ଅର୍ଥାତ୍ ଜାନୁଆରୀ ମାସ 1 ତାରିଖ ଦିନ ନୋଟରେ ଗୁଡ଼ାଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଯାହାଦ୍ୱାରା ଆପଣଙ୍କ ଘରକୁ ଏତେ ମାତ୍ରାରେ ଧନ ଆସିବ ଯେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କର ଘର ସୁଖ, ଶାନ୍ତି, ସମୃଦ୍ଧିରେ ଭରପୁର ହୋଇଯିବ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ଏହା ସହିତ ଆପଣଙ୍କୁ ପ୍ରଭୁ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ଯେମିତିକି ଆପଣମାନେ ତ ଜାଣିଛନ୍ତି, ଏ ବର୍ଷ ଜାନୁଆରୀ 1 ତାରିଖ ଅର୍ଥାତ୍ ନୂଆବର୍ଷ ଗୁରୁବାର ଦିନ ପଡ଼ିବା ପାଇଁ ଯାଉଅଛି। ତେଣୁ ଏହି ଦିନଟି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଦିନ ଅଟେ। ତେଣୁ ଏହି ଦିନ ଆପଣ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ ଗୁଡ଼ିକ ଅବଶ୍ୟ କରିନିଅନ୍ତୁ। ବନ୍ଧୁଗଣ, ଅତୀତରେ ଆମ ସହିତ ଯାହା ବି କିଛି ହୋଇଯାଇଛି, ଆମେ ତାକୁ ତ ସୁଧାରି ପାରିବା ନାହିଁ, ମାତ୍ର ଭବିଷ୍ୟତକୁ ଆମେ ନିଶ୍ଚିତ ଭାବରେ ସୁଧାରି ପାରିବା। ବନ୍ଧୁଗଣ, ଆପଣମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, ସମଗ୍ର ସଂସାର ଜ୍ୟୋତିଷ ଶାସ୍ତ୍ର ଉପରେ ଆଧାରିତ। ବନ୍ଧୁଗଣ, ନବଗ୍ରହଙ୍କର ଯେଉଁ ସ୍ଥିତି ରହିଥାଏ ଏବଂ ଦୃଷ୍ଟି ରହିଥାଏ, ସେ କେତେବେଳେ କୌଣସି ବ୍ୟକ୍ତିଙ୍କୁ ରାଜାରୁ ରଙ୍କ ଏବଂ ରଙ୍କରୁ ରାଜା କରିଦେଇଥାଏ। ତେବେ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ କେଉଁ ବ୍ୟକ୍ତିଙ୍କ ଜୀବନକୁ କେତେ ମାତ୍ରାରେ ଧନ ଆସିବ ଏବଂ କେଉଁ ବ୍ୟକ୍ତିଙ୍କ ଜୀବନରୁ ହଠାତ୍ କରି ଧନ ଚାଲିଯିବ, ସେ କାଙ୍ଗାଳ ହୋଇଯିବ, ସବୁକିଛି ଗ୍ରହମାନଙ୍କ ଆଧାରରେ ନିର୍ଦ୍ଧାରିତ ହୋଇ ରହିଥାଏ। ତେବେ ବନ୍ଧୁଗଣ, ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ରହିଅଛି ଯେ ଜଣେ ବ୍ୟକ୍ତିଙ୍କର କର୍ମ ଆଧାରରେ ହିଁ ତାକୁ ଫଳପ୍ରାପ୍ତି ହୋଇଥାଏ। ତାର କର୍ମ ଆଧାରରେ ହିଁ ଗ୍ରହମାନେ ତାଙ୍କୁ ଫଳ ଦେଇଥାନ୍ତି। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତେବେ ଏଥିରେ ଯେଉଁ ବି କିଛି ଆପଣମାନେ ଆଜି ଜାଣିବା ପାଇଁ ପାଇବେ, ସେଥିରେ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଜୀବନ ବଦଳିଯିବ। ମାନି ନିଅନ୍ତୁ କି ଯଦି ଆପଣଙ୍କ ଜୀବନରେ 2025 ମସିହାରେ ଧନ ଆସିବା ବନ୍ଦ ହୋଇଯାଇଥିଲା, ଆପଣଙ୍କର ବ୍ୟାପାର ବାଣିଜ୍ୟ ଧୀରେ ଧୀରେ ଅବନତି କରୁଥିଲା ଏବଂ ଆପଣଙ୍କ ଜୀବନରେ ଋଣ କରଜର ଭାର ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେହି ଋଣ କରଜକୁ ଶୁଝିବା ପାଇଁ ଆପଣ ସମର୍ଥ ହୋଇପାରୁନାହାନ୍ତି, ସେ ସବୁଥିରୁ ଯଦି ଆପଣ ମୁକ୍ତି ପାଇବା ପାଇଁ ଚାହୁଁଥାନ୍ତି, ଆପଣମାନେ ଯଦି ଚାହୁଁଛନ୍ତି କି ଏହି ବର୍ଷ ଅର୍ଥାତ୍ ନୂତନ ବର୍ଷରେ ଆପଣଙ୍କ ଜୀବନରେ କୌଣସି ବି ସେହି ସମସ୍ୟା ନ ରହୁ, ଆପଣ ଯଦି ଗୋଟିଏ ଭଲ ଜୀବନ ଜୀଇଁବା ପାଇଁ ଚାହୁଁଛନ୍ତି, ସୁଖ ସମୃଦ୍ଧି ଭରା ଜୀବନ ଜୀଇଁବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବର୍ଷର ପ୍ରଥମ ଦିନରେ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ଏହି ଉପାୟଟିକୁ ଆପଣଙ୍କୁ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ, ଯେଉଁ ବିଷୟରେ ମୁଁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଯାଉଅଛି। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ ଏବଂ ମା ଲକ୍ଷ୍ମୀ ହିଁ ବ୍ୟକ୍ତିଙ୍କୁ ଧନ ପ୍ରଦାନ କରିଥାନ୍ତି ଏବଂ କେଉଁ ବ୍ୟକ୍ତିକୁ ଧନ ଦିଆଯିବ ଏବଂ କେଉଁ ସମୟରେ ଧନ ଦିଆଯିବ, ତାହା ଶ୍ରୀ ବିଷ୍ଣୁ ହିଁ ନିର୍ଦ୍ଧାରିତ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ବିଧିବିଧାନ ପୂର୍ବକ ପୂଜାର୍ଚ୍ଚନା କରି ତାଙ୍କୁ ପ୍ରସନ୍ନ କରିନିଏ, ନା ହିଁ ସେହି ବ୍ୟକ୍ତିଙ୍କର ଘର ଧନ ଧାନ୍ୟରେ ଭରି ଯାଇଥାଏ, ବରଂ ନବଗ୍ରହ ତାର ସାଥ ଦେଇଥାନ୍ତି ଏବଂ ଏପରି ମାତ୍ରାରେ ତାର ଘରକୁ ଧନର ଆଗମନ ହୋଇଥାଏ, ଯାହା ଫଳରେ ତାକୁ କେବେ ବି ଦାରିଦ୍ରତାର ସାମ୍ନା କରିବା ପାଇଁ ପଡ଼ିନଥାଏ। ଅର୍ଥଜନିତ ସମସ୍ୟା ଦେଇ କେବେ ହେଲେ ବି ତାକୁ ଗତି କରିବା ପାଇଁ ପଡ଼ିନଥାଏ। ତେବେ ବନ୍ଧୁଗଣ, ଏହି 2026 ମସିହାରେ ଗ୍ରହମାନଙ୍କର ଏପରି ସଂଯୋଗ ବନିବା ପାଇଁ ଯାଉଅଛି ଯେ ଯଦି ଆପଣ ଜାନୁଆରୀ 1 ତାରିଖ ଦିନ ଏହି ଉପାୟଟିକୁ କରିନେଉଛନ୍ତି, ଯାହା ବିଷୟରେ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ରହିଅଛି, ତେବେ ଏହି ନୂତନ ବର୍ଷରେ ଆପଣଙ୍କୁ କେବେ ବି ଧନର ସମସ୍ୟା ଆସିବ ନାହିଁ। ଏହା ଏକ ଏପରି ଉପାୟ ଅଟେ, ଯେଉଁ ଉପାୟ ଆପଣଙ୍କ ଗୃହର ଉତ୍ତରୋତ୍ତର ଉନ୍ନତି ହେବ। ଆପଣ ନିଜ ପରିବାରରେ ଏକ ଚମତ୍କାରୀ ପରିବର୍ତ୍ତନ ଦେଖିବା ପାଇଁ ପାଇବେ।
ଏକ ସକାରାତ୍ମକ ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ଶ୍ରୀ ହରି ବିଷ୍ଣୁ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ସେଇ ଉପାୟ ଗୁଡ଼ିକ ବିଷୟରେ। ତେବେ ସର୍ବପ୍ରଥମେ ଉପାୟଟି ହେଉଛି, ଏହି ଉପାୟଟି ତନ୍ତ୍ରଶାସ୍ତ୍ର ଉପରେ ଆଧାରିତ ଅଟେ। ତେବେ ବର୍ଷର ପ୍ରଥମ ଦିନରେ, ଅର୍ଥାତ୍ ବର୍ଷର ପ୍ରାରମ୍ଭରେ ଯଦି ଆପଣ ଠିକ୍ ବିଧିବିଧାନରେ ଏବଂ ଠିକ୍ ସମୟରେ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କ ଗୃହରେ ଧନର ଆଗମନ ହେବ ଏବଂ ଆପଣଙ୍କ ନିକଟକୁ ଯେଉଁ ଧନ ଆସିବ, ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସମର୍ଥ ହେବେ। ତାହାକୁ ସଞ୍ଚୟ କରିବାରେ ଆପଣ ସମର୍ଥ ହେବେ। ଆପଣଙ୍କର ସଞ୍ଚିତ ଧନରେ ବୃଦ୍ଧି ହେବ। ତେବେ 1 ଜାନୁଆରୀ ଦିନ ସୂର୍ଯ୍ୟାସ୍ତ ପରେ ଆପଣଙ୍କୁ ସ୍ନାନ କରିନେବାର ଅଛି। ତାପରେ ଆପଣ ହଳଦିଆ ରଙ୍ଗର ବସ୍ତ୍ର ହେଉ କିମ୍ବା ଲାଲି ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ, କାହିଁକି ନା ହଳଦିଆ ବସ୍ତ୍ର ଏବଂ ଲାଲି ବସ୍ତ୍ର ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ପୂଜାରେ ଏହି ରଙ୍ଗର ବସ୍ତ୍ର ହିଁ ବ୍ୟବହାର କରାଯାଇଥାଏ। ତାପରେ ବନ୍ଧୁଗଣ, ଆପଣମାନଙ୍କୁ ଗୋଟିଏ 100 ଟଙ୍କିଆ ନୋଟ୍ କିମ୍ବା ଗୋଟିଏ 500 ଟଙ୍କିଆ ନୋଟ୍ ନେବାର ଅଛି। କିନ୍ତୁ ଆପଣ ଏହା ଧ୍ୟାନ ରଖିବେ କି ଆପଣ 100 ଟଙ୍କାରୁ କମ୍ ନୋଟ୍ ନେବେ ନାହିଁ। ଆପଣ 100 ଟଙ୍କିଆ ନୋଟ୍ ନେବେ, ନଚେତ ଆପଣ 500 ଟଙ୍କିଆ ନୋଟ୍ଟିଏ ନେବେ। ତାପରେ ଆପଣ ଗୋଟିଏ କଞ୍ଚା ହଳଦୀ ଖଣ୍ଡ ନେବେ, ଯାହାକି ଆପଣଙ୍କୁ ଏହା ମାର୍କେଟରେ ସହଜରେ ମିଳିଯିବ। ନଚେତ୍ ଯାହାଙ୍କ ଘରେ ହଳଦୀ ଗଛ ଥିବ, ତେବେ ସେ ତାଙ୍କ ନିଜ ବାଡ଼ିରୁ ମଧ୍ୟ ନେଇକରି ଆସିପାରିବେ। ଏହି ହଳଦୀକୁ ଆମ ହିନ୍ଦୁ ଧର୍ମରେ ବହୁତ ପବିତ୍ର ବୋଲି ମାନାଯାଇଥାଏ। ଏମିତି ଦେଖିବା ପାଇଁ ଗଲେ ଅନେକ ପୂଜା ପାଠରେ ହଳଦୀର ବ୍ୟବହାର କରାଯାଇଥାଏ ଏବଂ ମା ଲକ୍ଷ୍ମୀଙ୍କ ପୂଜାରେ ତ ନିଶ୍ଚିତ ଭାବରେ ହଳଦୀର ବ୍ୟବହାର କରାଯାଇଥାଏ ଏବଂ ପ୍ରଭୁ ବିଷ୍ଣୁଙ୍କ ପୂଜାରେ ମଧ୍ୟ ହଳଦୀର ବ୍ୟବହାର କରାଯାଇଥାଏ। ତାପରେ ଆପଣ ସେହି କଞ୍ଚା ହଳଦୀର ଖଣ୍ଡ ଏବଂ 100 ଟଙ୍କିଆ ନୋଟ୍ କିମ୍ବା 500 ଟଙ୍କିଆ ନୋଟ୍କୁ ନେଇ ଆପଣ ନିଜର ପୂଜା ଘରକୁ ଯାଆନ୍ତୁ। ତାପରେ ଆପଣ ଯେଉଁଠାରେ ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଫଟୋଚିତ୍ର କିମ୍ବା ମୂର୍ତ୍ତିକୁ ରଖିଛନ୍ତି, ତେବେ ଭଗବାନଙ୍କ ସମ୍ମୁଖରେ ଏକ ଘିଅର ଦୀପକୁ ପ୍ରଜ୍ୱଳନ କରନ୍ତୁ। ତାପରେ ଆପଣ ଯେଉଁ ନୋଟ୍ ଏବଂ ହଳଦୀ ନେଇଛନ୍ତି, ତାହାକୁ ଦୁଇ ହାତ ମଝିରେ ରଖନ୍ତୁ, ଅର୍ଥାତ୍ ହାତକୁ ଆପଣ ନମସ୍କାର ଭଙ୍ଗୀରେ ରଖନ୍ତୁ ଏବଂ ମଝିରେ ସେଇ ନୋଟ୍ ଏବଂ ହଳଦୀକୁ ରଖନ୍ତୁ। ତାପରେ ଆପଣ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଏହି ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ, କାହିଁକି ନା 11 ସଂଖ୍ୟାଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରଟି ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ। ତେବେ ଏହି ମନ୍ତ୍ରଟିକୁ ଆପଣ 11 ଥର ଜପ କରନ୍ତୁ। ତାପରେ ଆପଣ ସେହି ନୋଟରେ ସେହି ହଳଦୀ ଖଣ୍ଡଟିକୁ ରଖି ଆପଣ ଗୋଡ଼ାଇ ଦିଅନ୍ତୁ। ତାପରେ ଆପଣ ଏକ ରକ୍ଷାସୂତ୍ର ନିଅନ୍ତୁ। ତାପରେ ସେହି ରକ୍ଷାସୂତ୍ରରେ ସେଇ ନୋଟ୍ ଏବଂ ହଳଦୀକୁ ରଖି ବାନ୍ଧି ଦିଅନ୍ତୁ। ତାପରେ ଆପଣ ଯେଉଁଠାରେ ଆପଣଙ୍କର ଟଙ୍କା ରଖୁଛନ୍ତି, ସେହି ସ୍ଥାନରେ ସେହି ନୋଟ୍ର ବଣ୍ଡଲଟିକୁ ରଖିଦିଅନ୍ତୁ। ତାହା ଆପଣଙ୍କର ଆଲମିରା ହେଉ କିମ୍ବା ଟ୍ରେଜେରୀ ହେଉ କିମ୍ବା ଆପଣଙ୍କର କୌଣସି ଲକର୍ ହେଉ, ଯେଉଁଠି ବି ଆପଣଙ୍କର ଧନ ସୁନା ଗହଣା ରଖୁଛନ୍ତି, ଆପଣ ସେହି ସ୍ଥାନରେ ଆପଣ ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ତେବେ ଏହି ଉପାୟଟିକୁ ଆପଣ ନୂଆବର୍ଷର ପ୍ରଥମ ଦିନରେ, ଅର୍ଥାତ୍ 1 ତାରିଖ ଦିନ ଠିକ୍ ସମୟରେ କରିନେବାର ଅଛି। ଅର୍ଥାତ୍ ଆପଣଙ୍କୁ ଠିକ୍ ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ଆପଣଙ୍କୁ ଏହି ଉପାୟଟିକୁ କରିନେବାର ଅଛି। ମନେ ରଖିବେ, ସେହି ନୋଟଟିକୁ ଆପଣ କେବେ ବି ଖର୍ଚ୍ଚ କରିବେ ନାହିଁ, କାହିଁକି ନା ଏହି ନୋଟଟି ଆପଣଙ୍କର ଅଭିମନ୍ତ୍ରିତ ହୋଇଯିବ, ଯାହା ଆପଣଙ୍କର ଘରକୁ ଧନ ଆକର୍ଷଣ କରିବାର କାର୍ଯ୍ୟ କରିବ। ଏହା ଆପଣଙ୍କର ପାଇଁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏମିତି ବନିଯିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ବି ଧନର ଅଭାବ ଦେଖାଯିବ ନାହିଁ। ଏହା ସହିତ ଅନେକ ଦିଗରୁ ଆପଣଙ୍କୁ ଧନ ରୋଜଗାର କରିବାର ରାସ୍ତା ମଧ୍ୟ ଖୋଲିଯିବ। ଆଉ ଗୋଟିଏ ଉପାୟ, ଯାହାକି ଆପଣଙ୍କୁ ନୂଆବର୍ଷର ପ୍ରଥମ ଦିନ ଅର୍ଥାତ୍ 1 ତାରିଖ ଦିନ ଏହି ଉପାୟଟିକୁ କରିବାର ଅଛି। ତେବେ ନୂଆବର୍ଷ ଦିନ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ଅଛି। ଏହାପରେ ଆପଣ ନିଜର ନିତ୍ୟକର୍ମ ସାରି ଆପଣ ସ୍ନାନ କରି ନିଅନ୍ତୁ। ତାପରେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରି, ଅର୍ଥାତ୍ ଆପଣ ସେ ସମୟରେ ଅର୍ଥାତ୍ ଗାଧୋଇ ସାରିବା ପରେ ଆପଣ କିଛି ବି ଖାଇବେ ନାହିଁ, ସେ ପର୍ଯ୍ୟନ୍ତ କିଛି ବି ଖାଇବେ ନାହିଁ। ଏବଂ ଆପଣ ସ୍ନାନ କରିସାରିବା ପରେ ଆପଣ ସ୍ୱଚ୍ଛ ସୂତାର ବସ୍ତ୍ରଟିଏ ପିନ୍ଧି ନେବେ ଏବଂ ତାପରେ ଗୋଟିଏ ନଡ଼ିଆକୁ ନେଇ ଆପଣ କୌଣସି ବି ମନ୍ଦିର ପାଖକୁ ଯାଇ କୌଣସି ବି ବ୍ୟକ୍ତିଙ୍କୁ ଆପଣ ଦାନ କରିଦେବେ। ନଚେତ୍ ଆପଣ ମନ୍ଦିରରେ ଥିବା ପୂଜାରୀକୁ ମଧ୍ୟ ସେହି ନଡ଼ିଆ ଦାନ କରିଦେବେ। କାହିଁକି ନା ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ଯଦି କୌଣସି ବ୍ୟକ୍ତି ନୂଆବର୍ଷ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟ ସାରି କିଛି ନ ଖାଇ ନ ପିଇ ଯଦି କୌଣସି ମନ୍ଦିରରେ ନଡ଼ିଆ ଦାନ କରନ୍ତି, ତେବେ ସେହି ବ୍ୟକ୍ତିଙ୍କର ନବଗ୍ରହ ତାକୁ ସାଥ ଦେଇଥାନ୍ତି। ସେହି ବ୍ୟକ୍ତିକୁ ନବଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଷଟିରେ ଗ୍ରହଙ୍କର ସାଥ ମିଳୁ, ନବଗ୍ରହଙ୍କର ସାଥ ମିଳୁ, ତେବେ ନିଶ୍ଚିତ ଭାବରେ ଆପଣ ନୂଆବର୍ଷ ଦିନ ଗୋଟିଏ ନଡ଼ିଆ ଦାନ କରିବା ଉଚିତ। ତେବେ ଆପଣ ଯଦି ଏହି ଉପାୟଟିକୁ ଗୁପ୍ତରେ କରୁଛନ୍ତି, ଅର୍ଥାତ୍ ଏହି ନଡ଼ିଆଟିକୁ ଗୁପ୍ତରେ ଦାନ କରୁଛନ୍ତି, ତେବେ ଏହା ତ ସବୁଠୁ ଭଲ କଥା। ଯେମିତିକି ଆପଣ ନଡ଼ିଆ ଦାନ କରୁଛନ୍ତି ବୋଲି ଯେମିତି କୌଣସି ବି ବ୍ୟକ୍ତି ଜାଣି ନପାରନ୍ତି କିମ୍ବା ଆପଣଙ୍କୁ ଏ ବିଷୟରେ କିଛି ନ ପଚାରନ୍ତି। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ମା ଲକ୍ଷ୍ମୀଙ୍କର 8ଟି ସ୍ୱରୂପ ରହିଥାଏ ଏବଂ ମା ଲକ୍ଷ୍ମୀଙ୍କର ଏହି ଅଷ୍ଟ ସ୍ୱରୂପର ବାସ ସଦାବାହାର ଗଛରେ ହୋଇଥାଏ। ତେବେ ଆପଣମାନେ ତ ଜାଣିଥିବେ, ସଦାବାହାର ଫୁଲଟି ପ୍ରାୟତଃ ସବୁ ଜାଗାରେ ମିଳିଯାଏ। ତେବେ ନୂଆ ବର୍ଷର ପ୍ରଥମ ଦିନ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଆପଣଙ୍କୁ ଗୋଟିଏ ଲାଲ ରଙ୍ଗର କୁଣ୍ଡରେ ସଦାବାହାର ଗଛ ଲଗାଇବାର ଅଛି ଏବଂ ଏହାକୁ ଆପଣଙ୍କୁ ଆପଣଙ୍କ ନିଜ ଘରେ ରଖିବାର ଅଛି। ଯଦି ଆପଣ ନୂଆ ବର୍ଷରେ ଗୋଟିଏ ଲାଲ ରଙ୍ଗର କୁଣ୍ଡରେ ସଦାବାହାର ଗଛକୁ ଲଗାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ଏବଂ ବର୍ଷ ସାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବନି ରହିବ, ଯାହାଦ୍ୱାରା ଆପଣଙ୍କୁ ଧନଜନିତ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ ନାହିଁ। ତେବେ ମନେ ରଖିବେ କି ଆପଣଙ୍କୁ ସେହି ଗଛଟିର ଭଲ ଭାବରେ ଯତ୍ନ ନେବାର ଅଛି। ଗଛ ମୂଳରେ ଆପଣଙ୍କୁ ପ୍ରତିଦିନ ଜଳ ଦେବାର ଅଛି ଏବଂ ପ୍ରତି ଶୁକ୍ରବାର ଦିନ ଏହି ଗଛ ମୂଳରେ ଦୀପ ଜଳାଇବାର ଅଛି, କାହିଁକି ନା ଶୁକ୍ରବାର ଦିନଟିକୁ ମା ଲକ୍ଷ୍ମୀଙ୍କର ଦିନ ବୋଲି ମାନାଯାଇଥାଏ। ଯଦି ଆପଣ ଏହି ଉପାୟଟିକୁ ପାଳନ କରୁଛନ୍ତି, ତେବେ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ 1 ଜାନୁଆରୀ 2025 ଦିନ ଅର୍ଥାତ୍ ନୂଆବର୍ଷର ପ୍ରଥମ ଦିନ ଘରେ ନିଶ୍ଚିତ ଭାବରେ କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଏହାକୁ ଭୋଗ ପ୍ରଦାନ କରନ୍ତୁ, କାହିଁକି ନା ମା ଲକ୍ଷ୍ମୀଙ୍କୁ କ୍ଷୀରି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ କ୍ଷୀରିକୁ ଭୋଗ ଲଗାଇବା ପରେ ସେହି କ୍ଷୀରିକୁ ଆପଣ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ସମସ୍ତେ ମିଶିକରି ସେହି ପ୍ରସାଦକୁ ଗ୍ରହଣ କରନ୍ତୁ। ତେବେ ମନେ ରଖିବେ କି ଆପଣ ବାହାରର କୌଣସି ବ୍ୟକ୍ତିଙ୍କୁ ଆପଣ ସେହି କ୍ଷୀରିକୁ ଦେବେ ନାହିଁ। ଯଦି ଆପଣ ନୂଆବର୍ଷର ପ୍ରଥମ ଦିନ ଏହିପରି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ବର୍ଷ ସାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ ଏବଂ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଅର୍ଥାତ୍ ଘରେ ସମସ୍ତଙ୍କ ଭିତରେ ମନମାଳିନ୍ୟ ଦେଖାଯିବ ନାହିଁ। ସମସ୍ତଙ୍କ ମଧ୍ୟରେ ପ୍ରେମ, ଭଲ ପାଇବା ଏବଂ ସମ୍ମାନ ଦେଖାଦେବ, ଯାହାଫଳରେ ଆପଣଙ୍କ ଘରେ ସମସ୍ତଙ୍କର ଉନ୍ନତି ହେବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ଭାବରେ ବାସ କରିବେ।
କାରଣ ଯେଉଁ ଗୃହରେ ସଦସ୍ୟମାନଙ୍କ ମଧ୍ୟରେ ଏକତା ରହିଥାଏ, ଭଲ ପାଇବା ରହିଥାଏ, ସେହିଠାରେ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ହୋଇଥାଏ। ତେବେ ବନ୍ଧୁଗଣ, ନୂଆବର୍ଷ ଦିନ ଆପଣ କିଛି ସମୟ କାଢ଼ି ନିଶ୍ଚିତ ଭାବରେ ଏହିସବୁ ଉପାୟ ଗୁଡ଼ିକ ନିଜ ଘରେ ଅବଶ୍ୟ କରନ୍ତୁ, କାହିଁକି ନା ଏହି ଉପାୟ ଗୁଡ଼ିକ ଅତ୍ୟନ୍ତ ସହଜ ଏବଂ ସରଳ ଅଟେ, ମାତ୍ର ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଚମତ୍କାରୀ ଅଟେ ଏବଂ ଆପଣଙ୍କର ଅଧିକ ସମୟ ମଧ୍ୟ ଏହି ଉପାୟ ଗୁଡ଼ିକ ନେବ ନାହିଁ। ତେବେ ଆପଣ ଯେତେ ବି କାର୍ଯ୍ୟ ବ୍ୟସ୍ତରେ ରହିଲେ ମଧ୍ୟ ଆପଣ ଏହି ଉପାୟ ଗୁଡ଼ିକୁ ନୂଆବର୍ଷ ଦିନ ଅବଶ୍ୟ କରନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କର ହିଁ ଉନ୍ନତି ହେବ। ତେବେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖିବି କି ଆପଣମାନେ ଜାଣିଥିବେ, ଆଜିକାର ଯୁବପିଢ଼ି ନୂଆବର୍ଷର ପ୍ରଥମ ଦିନରେ ଭୋଜି କରିବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ଯେଉଁଥିପାଇଁ ନୂଆବର୍ଷ ଦିନ ବହୁତ ଜୀବମାନଙ୍କର ଜୀବନ ମଧ୍ୟ ଯାଉଛି। ଆମେ ଆମର ନିଜର ଖୁସି ପାଇଁ ଅନେକ ଜୀବମାନଙ୍କର ହତ୍ୟା କରୁଛେ, ସେମାନଙ୍କୁ ମାରି ଆମେ ଆମର ଖୁସି ପାଳନ କରୁଛେ। ଯଦି ଆମେ ଏସବୁ ନକରି ନୂଆବର୍ଷ ଦିନ ମନ୍ଦିର ଯିବା, ସାତ୍ତ୍ୱିକ ଭୋଜନ ଆହାର କରିବା, କୌଣସି ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା କିମ୍ବା ବୃକ୍ଷରୋପଣ କରିବା, ତେବେ ଏହାଦ୍ୱାରା ସମାଜର ମଙ୍ଗଳ ହୋଇପାରିବ। ଏହା ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ହୋଇପାରିବ। ଆମର ପର ପିଢ଼ିମାନେ ମଧ୍ୟ ଆମ ପାଖରୁ କିଛି ଶିଖିପାରିବେ। ମାତ୍ର ଆମେ ଏସବୁ ନକରି ନୂଆବର୍ଷ ଦିନ ଭୋଜି ଭାତରେ ହଜିଯାଉଛେ, ଜୀବ ହତ୍ୟା କରି ଆମେମାନେ ନିଜର ଖୁସି ମେଣ୍ଟାଉଛେ। ତେବେ ବନ୍ଧୁଗଣ, ଆପଣମାନେ ଏହା ଚେଷ୍ଟା କରନ୍ତୁ କି ଅନ୍ୟକୁ କଷ୍ଟ ନ ଦେଇ ଆପଣମାନେ ଅନ୍ୟକୁ ଖୁସି ଦେବା ପାଇଁ ଏବଂ ଅନ୍ୟକୁ ଖୁସି ବାଣ୍ଟି ନିଜେ ମଧ୍ୟ ଖୁସି ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ।